ଗୃହିଣୀରୁ ଡେପୁଟି ମେୟର ମଞ୍ଜୁଲତା କହଁର ବିଏମ୍ସିର ଡେପୁଟି ମେୟର। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ deputy mayor Manjulata Kanhar. Deputy mayor ଭାବେ ଦାୟିତ୍ୱ ଗ୍ରହଣ କଲେ ମଞ୍ଜୁଲତା। 22 ନମ୍ବର ୱାର୍ଡର କର୍ପୋରେଟର ହେଉଛନ୍ତି ମଞ୍ଜୁଲତା କହଁର। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ପିଜି କରିଛନ୍ତି ମଞ୍ଜୁଲତା। ସେ 476 ଭୋଟରେ ଜିତିଥିଲେ। ପ୍ରଥମ ଥର ପାଇଁ ସେ ବିଜେଡି ଟିକେଟ୍ରେ ନିର୍ବାଚନ ଲଢ଼ିଥିଲେ। ତାଙ୍କୁ ଏତେ ବଡ଼ ଦାୟିତ୍ୱ ମିଳିଥିବାରୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଏବଂ ସମସ୍ତ ଭୁବନେଶ୍ୱର ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞ ଜଣାଉଛି ଯେ ମୋତେ ଏଇ ଦାୟିତ୍ୱ ଦେଇଛନ୍ତି ଏବଂ ସବୁ ଭୁବନେଶ୍ୱର ମହାନଗର ନିଗମ କିପରି ଆଗକୁ ଯିବ। ନାଇଁ, ମୁଁ ଭାବିନଥିଲି, ଯେହେତୁ ଯାହା ବି ଭଗବାନଙ୍କ ଆଶୀର୍ବାଦ ଏବଂ ଯୋଗୁଁ ମୁଁ ଏତେ ଆଗକୁ ଆସିଲି ଏବଂ ଏଇଟା ପ୍ରାକ୍ଟିକାଲ ଭାବେ କାମ କରିବି। ପାଠ ତ ଥିଲା, ଏବେ ସବୁ ପ୍ରାକ୍ଟିକାଲ ଭାବେ କାମ କରିବି।